ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଗୋଟେ ସ୍ପେଶିଆଲ ଚାଉମିନ ବାଲା ଭେଜ୍ ରୋଲ୍। ଚାଲନ୍ତୁ ତାକୁ ପ୍ରିପେୟାର କରିବା।
ପ୍ରଥମେ କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ବନ୍ଧାକୋବି କାଟି ନେଇଛୁ। ତା ସହିତ ଚାଉମିନ ବି ସିଝେଇ ଦେଇଛୁ। ଫ୍ରାଏ ପ୍ୟାନ୍ କିଛି ତେଲ, ଜିରା, ପିଆଜ ପକାଇ ତାକୁ ଭାଜି ନେବା। ତା ଦେହରେ କ୍ୟାପ୍ସିକମ୍ ଆଡ଼୍ କରି ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ତା ଦେହରେ ବନ୍ଧାକୋବିକୁ ଆଡ଼୍ କରିନେବା। ତାପରେ ଗାଜର ଆଡ଼୍ କରିନେବା। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଚାଉମିନ ମସଲା, କିଛି ଗରମ ମସଲା, କିଛି ଧନିଆ ପାଉଡ଼ର, କିଛି ବ୍ଲାକ୍ ପେପର ଆଡ଼୍ କରି ତା ଦେହରେ ଚାଉମିନ ଆଡ଼୍ କରିଦେବା। କିଛି ଏବେ ଟମାଟୋ ସସ୍, କିଛି ଚିଲି ସସ୍, କିଛି ସୋୟା ସସ୍ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ରୋଲ୍ର କଭର ବନେଇବା। ଏବେ ଦୁଇ ପଟ ତେଲ ଦେଇ ତାକୁ ଭଲ ଭାବରେ ସେକି ନେବା। ଏବେ ତା ଉପରେ କିଛି ଟମାଟୋ ସସ୍, କିଛି ଚିଲି ସସ୍, ଏବେ ବନା ହେଇଥିବା ଷ୍ଟଫିଂକୁ ଆଡ଼୍ କରିବା। ତାପରେ କିଛି କଞ୍ଚା ପିଆଜ, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ରାଉଣ୍ଡ ରାଉଣ୍ଡ କରିକି ତାକୁ ଭଲ ଭାବରେ ମୋଡ଼ି ନେବା। ପ୍ରସ୍ତୁତ ହେଇଗଲା ରୋଲ୍।
ପ୍ରସ୍ତୁତ ହେଇଗଲା ଡିଲିସିୟସ୍ ଚାଉମିନ ବାଲା ଭେଜ୍ ରୋଲ୍। ଏବେ ଟେଷ୍ଟ କରିବାର ଟାଇମ୍, ଦେଖିବା କେମିତି କ'ଣ ଲାଗୁଛି। ଡିଲିସିୟସ୍, ଟେଷ୍ଟି।